ଯୋଗାଣ ବିଭାଗର ଅବହେଳା। କାହାକେ 6 ମାସ ଚାଉଳ ନାଇଁ ମିଲବା ବେଲକେ କାହାକେ ନାଇଁ ମିଲଲାର 3 ମାସର ଚାଉଳ। ଏମିତି ଗୋଟେ ସାଂଘାତିକ ଅଭିଯୋଗ ଆସିଛେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗାଁରୁ। ଗାଁର ଲୋକ ଯାଉଛନ୍ 3 କିଲୋମିଟର ଚଉଲ ଆନି, ହେଲେ ଫେରି ଆସୁଛନ୍ ଛୁଚା ହାତେ।
6 ମାସ ହେଲା ନା ଚାଉଲ୍ ନି ମିଲଲା ନା। ଆମେ ଗରିବ ଦୁଃଖୀ ଲୋକ, ଆମେ କେନ୍ତା କିନା ଚଲମୁ? ଚାଉଲ୍ ନି ଦେଲି ଯଦି ନେଲେ ଆମେ ବାହାରକେ ପଲାମୁ। ଗରିବ ଲୋକ ଯଦି ସେ ଚାଉଲ୍ ନି ଦେବା ବେଲେ ବାହାରକେ ପଲାମୁ। ଗରିବ ଲୋକ ନିକେ ତାକେ ଜଣଉଛୁଁ, ସେ ନେଇ ଦଉଥିବା। ହେନ୍ତା କିନା କେତେ ଦିନ ଆମେ ଜଗିଥିମୁ, ଭୋକେ ଶୋଉଥିମୁ କି? ସବୁବେଲେ ଚାଉଲ୍ ଘିନୁଛୁଁ ଇ ପାକେ, ସେ ଟଙ୍କା ଗୋଟେ କେଜିକେ ଦେଲେ ଆମେ 20 ଟଙ୍କା କେଜି ନାଇଁ କିଣୁଛୁଁ ସବୁବେଲେ ଆମକେ ହେନ୍ତା।
ସେଲ୍ସମ୍ୟାନଙ୍କର ପେଟେ ଗରିବ ଲୋକଙ୍କର ପିଡ଼ିଏସ୍ ଚଉଲ, ଆହାର ଯୋଗାବା କିଏ? ବିଭାଗୀୟ ଅଧିକାରୀଙ୍କର ଅବହେଳା ଲାଗି କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗାଁ ଥି କାହାକେ 6 ମାସର ଚଉଲ ନାଇଁ ମିଲିଥିବା ବେଲକେ କାହାକେ ନାଇଁ ମିଲଲାର 3 ମାସର ଚଉଲ, ଯାହାକେ ନେଇକରି ଲୋକମାନଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଛେ। ରାସନ କାର୍ଡ଼ ଜରିଆଥି ଟଙ୍କିକିଆ ଚଉଲ, ଗହମ, ମଡ଼ିଆ, ତାର ସାଙ୍ଗେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଥି ଲୋକମାନକେ ମାଗଣା ଥି ପ୍ରଦାନ କରାଯାଇଥିସି। ମୋଟ 320 ହିତାଧିକାରୀ ଚାଉଲ ନାଇଁ ପାଇଲାର। ହେଲେ ଏଠାନେ ପ୍ରଶ୍ନ ଉଠୁଛେ, ଜଣେ ସେଲ୍ସମ୍ୟାନକେ ଏତ୍କି କ୍ଷମତା ଦେଲା କିଏ? କାହାର ବଲଥି ଏତେ ପାୱାରଫୁଲ୍? ଇତାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିছে ବୋଲି ହିତାଧିକାରୀମାନେ କହିଛନ୍।
ନାଇଁ, ବହୁତ ଦୁଃଖର କଥା ଆଜ୍ଞା। ଯେହେତୁ ଆମେ ତିନିଟା ୱାର୍ଡ଼ ସମ୍ପୂର୍ଣ୍ଣ ଆଦିବାସୀ ଲୋକ ରହୁଛନ୍, ସେ ଭିତରେ ନିରୀହ ଲୋକ ରହୁଛନ୍। ମାସକରେ ତ ଚାଉଳ ନିଅଣ୍ଟ ଆଜ୍ଞା, ଦୀର୍ଘ 6 ମାସ ହେଇଗଲା ଯେହେତୁ ନି ମିଲବାର ଲାଗି ଆଜ୍ଞା। ଲୋକ ବହୁତ ପରିଶ୍ରମରେ ଦିନ ଯାପନ କରୁଛୁ ଆଜ୍ଞା। ଆମେ ଦୁଇ ଚାରି ଥର ବି ଯାଇଛୁ, ସରପଞ୍ଚକେ ବି କହିଛୁ, ତାକେ ବି କହିଛୁ, ମିଶେଇଛୁ। ସେମାନେ ଖାଲି ସାନ୍ତ୍ୱନା ଦଉଛନ୍, ହଁ ଏଇ ମାସେ ଦେଇଦେମା, ଏ ଆସବା ମାସେ ଦେମା, ଏବେ ହେଇଯିବା, କାଲି ହେଇଯିବା କହି କହି ସାର୍ ପୁରା।
ବିଷ୍ଣୁ ପ୍ରସାଦ ମାଝୀ, 20 ନମ୍ବର ୱାର୍ଡ଼ ସଭ୍ୟ। ହନ୍ତସନ୍ତ ହେଇକରି ଆମକୁ ବହୁତ ଚାର୍ଜ କରୁଛନ୍। ଆଉ ଆମକୁ ଚାର୍ଜ କରିବା ଦ୍ୱାରା ଆମେ ସରପଞ୍ଚ ବି ଚାର୍ଜ କରିଛୁଁ। ସେ ସରପଞ୍ଚ ଆଜ୍ଞା ଏମ୍ଆଇକେ ବି ଚାର୍ଜ କରି କରି ସେ ଆସିକରି ତଦନ୍ତ କରି କରି ସବୁ ନେଇଛନ୍। ଆରେ ଆମେ ସେ ଯୋଗାଣ ସହାୟକ ମଧ୍ୟ ଚାର୍ଜ କରିଛୁ। ସେ 15 ଦିନ 20 ଦିନ ପରେ ଦେବି ବୋଲି କହୁଛନ୍, ମାତ୍ର ଏବେ ତକ୍ ବି ସେ ନେଇ ମିଲବାର୍ ଲାଗି ଆମର ଗରିବ ଦୁଃଖୀ ଲୋକ ସବୁ ହନ୍ତସନ୍ତ ହେଇଯାଉଛନ୍।
ଶୋଇ ରହିଛେ କି ଯୋଗାଣ ବିଭାଗ? କାଏଁ ଯେ ନାଇଁ ଦେବାର ଇ ଗାଁର ଲୋକକେ ଚଉଲ? ଇ ଗାଁତି ରହିଛନ୍ ଗରିବ ନିରୀହ ଅନ୍ତ୍ୟୋଦୟ ଶ୍ରେଣୀର ଲୋକ। ତାର ସାଙ୍ଗେ ସେମାନେ ଦାଦନ ଖଟବାର ଲାଗି କହୁଛନ୍, ଯଦି ଆମକେ ଚାଉଲ ନାଇଁ ମିଲବା ଆମେ ଯିମୁ ଦାଦନ। ତ ଇତାରରୁ ବଡ଼ ଦୁଃଖ ଆଉ କାଣା ଅଛେ? ଏନେ କରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏମାନଙ୍କର ଚଉଲ ଯେନ୍ତା ଜଲ୍ଦି ମିଲବା ସେ ବ୍ୟବସ୍ଥା କରୁନ୍। ଆପଣ ଦେଖୁଛନ୍ ଆପଣଙ୍କ ନିଜର ଚ୍ୟାନେଲ ଘୁମରା ଟିଭି।